ଗ୍ରାମସ୍ଥ ମନ୍ଦିର, ରାମ ମନ୍ଦିର ପ୍ରତିଷ୍ଠାର ଚତୁର୍ଦ୍ଦଶ ବର୍ଷର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଜୟନ୍ତୀ ଆଉ ନବମୀ ପୂଜା। ସେଇ ଉପଲକ୍ଷେ ସାମ୍ବତ୍ସରିକ ଯେମିତି ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଯେପରି ପାଳନ କରାଯାଏ, ସେହିପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ପୂଜା ପାଇଁ, ମହାପ୍ରଭୁଙ୍କର ଉପଚାର ପୂଜା ପାଇଁ, ଷୋଡ଼ଶ ଉପଚାର ପୂଜା ପାଇଁ ନିତ୍ୟ ନୈମିତିକ ଭାବରେ ଆଜି ସକାଳ 7ଟା ସମୟରେ ଆମର ପୂର୍ଣ୍ଣତୟା ବୈତରଣୀରୁ କଳସ ଉତ୍ଥାପନ ହେଇଛି ଏବଂ କଳସ ଉତ୍ଥାପନ ହେଇ କଳସ ଆସିକି ଏଠି ବସି ସାରିଲା ପରେ ବର୍ତ୍ତମାନ ଆମର ଏଠି ବ୍ରହ୍ମ, ଗ୍ରହ, ଦିଗପାଳ, ସାବିତ୍ରୀ, ଗଣପତିଙ୍କ ପୂଜା ପରେ ସଂକଳ୍ପ ସହିତ ପୂଜନୋତ୍ସବ ଚାଲିଛି। ଆଉ ମଣ୍ଡଳାଦି ପୂଜନ କର୍ମ ସରିଲା ପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଷୋଡ଼ଶ ଉପଚାରର ପୂଜା ହେବ ଏବଂ ଷୋଡ଼ଶ ଉପଚାର ପୂଜା ସହିତ ମଧ୍ୟ ଏଠି ଅନ୍ନଭୋଜନର ବ୍ୟବସ୍ଥା ମଧ୍ୟ ଚାଲିଛି। ଭକ୍ତମାନେ ଆସି ଅନ୍ନଭୋଜନ ମଧ୍ୟ କରୁଛନ୍ତି। ଆଉ ସଂକଳ୍ପକର୍ତ୍ତା ସମସ୍ତ କଳସୀୟ ଯେଉଁମାନେ କଳସ ଉତ୍ଥାପନ କରିଥିଲେ, ତା ସହିତ ଗ୍ରାମବାସୀ ମଧ୍ୟ କିଛି ଏଠି ଉପସ୍ଥିତ ଅଛନ୍ତି। ଆନନ୍ଦରେ ସେମାନେ ପର୍ବଟିକୁ ଉପଭୋଗ କରୁଛନ୍ତି। ଅଭିଷେକ 11:30, 12ଟାରୁ 1:41 ମଧ୍ୟରେ ରାମାଭିଷେକ ହେବ, ଆମର ଉପଚାର ପୂଜା ହେବ ଏବଂ 4ଟାରୁ ସନ୍ଧ୍ୟା ଅପରାହ୍ନ 5ଟା ମଧ୍ୟରେ ପୂର୍ଣ୍ଣ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଉତ୍ସବ ପ୍ରାୟତଃ 12 ବର୍ଷ, 14 ବର୍ଷ ଏ ବର୍ଷକୁ ଲଗେଇ ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳସ ଶୋଭାଯାତ୍ରା କରି ବୈତରଣୀ ନଦୀରୁ ଆଜି ଶୋଭାଯାତ୍ରା ଆସିଥିଲା ଏବଂ କଳସ ପ୍ରତିଷ୍ଠା ହେଇଛି। ୟାପରେ ପୂଜା ବିଧି ଚାଲିବ। ଆଜି ରାମନବମୀ ତିଥି ଅନୁସାରେ ପୂଜା ଚାଲିଛି। ଏହାପରେ ଦଶମୀ ତିଥି ଆମର ମାଙ୍କ ମନ୍ଦିରରେ, ମା ବରାହୀଙ୍କ ମନ୍ଦିରରେ ପୂଜା ହେଇଥାଏ ଏବଂ ତାପରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟା ଏବଂ ନୃତ୍ୟ, ବୀଣାପାଣି କଳାକୁଞ୍ଜ ଶାଳପଡ଼ା ଦ୍ୱାରା ନୃତ୍ୟାଭିନୟ ଏବଂ ମୁକ୍ତ ରଙ୍ଗମଞ୍ଚର ଯୋଉ ଯାତ୍ରାଭିନୟ 3 ଦିନ ମୁକ୍ତ ଆକାଶରେ କରାଯିବ, ସେ ମଧ୍ୟ ରହିଛି। ଆମର ତ ଗ୍ରାମ ତରଫରୁ ସବୁ ସ୍ଥିର ହେଇକି ଅଛି। ଗ୍ରାମର ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ଏ ଯୋଉ ଉତ୍ସବରେ ସମସ୍ତେ ସାମିଲ ହେଇଥାନ୍ତି ଏବଂ ସନ୍ଧ୍ୟାବେଳେ ପ୍ରାୟତଃ ଉତ୍ସବର ବହୁ ଯୋଉ ଜନସଂଖ୍ୟା ସମ୍ମିଳିତ ହେଇଥାନ୍ତି ଏବଂ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରସାଦ ସେବନ ବ୍ୟବସ୍ଥା ସନ୍ଧ୍ୟା ବେଳକୁ 4ଟା ଠାରୁ ଆରମ୍ଭ ହେବାକୁ ବ୍ୟବସ୍ଥା ରହିଛି ବୋଲି ସେ ମଧ୍ୟ ରହିଛି। ତେଣୁ ପ୍ରାୟତଃ ଲୋକମାନଙ୍କର ରୁଣ୍ଡୀଭୂତ ହେଇଥାନ୍ତି ସନ୍ଧ୍ୟା ସମୟର ସମସ୍ତେ। ବର୍ତ୍ତମାନ ପୂଜାବିଧି ଯଥାରୀତି ଅନୁସାରେ ଚାଲିଛି।
ଆଜି ପବିତ୍ର ରାମନବମୀଙ୍କ ଉପଲକ୍ଷେ ଆଜି ବଞ୍ଚ ଗ୍ରାମର ଆଜି ବୈତରଣୀରୁ କଳସ ଯାତ୍ରା ହେଇଛି ଏବଂ ଆଜି ସନ୍ଧ୍ୟାବେଳେ ଆମର ମୁଖ୍ୟ ଅତିଥି ବଦ୍ରିନାରାୟଣ ପାତ୍ର ଏବଂ ଆମ ବିଧାୟକ ଅଭିମନ୍ୟୁ ସେଠୀ, ଆମ ଚେୟାରମ୍ୟାନ, ବିଡିଓ, ସବ୍ କଲେକ୍ଟର ସମସ୍ତେ ଆଜି ଉପସ୍ଥିତ ରହିବେ। ଏବଂ ତା ସହିତ ଆଜି ଆମ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଘର ଘରକା ସମସ୍ତଙ୍କର ଅବଦାନରେ ଆଜି ଏଇ ରାମନବମୀ ଚଳିତ ବର୍ଷ ଯେମିତି ଚାଲିଛି, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଲୁ ରହିଛି। ଏମିତି ଆମେ ସମସ୍ତେ ପ୍ରତ୍ୟେକ ପରିବାରର ଶାନ୍ତି ଶୃଙ୍ଖଳା ସହିତ ଏଠି ବଜାୟ ରହିଛି ଏବଂ ଆମେ ଏଇ ବର୍ଷଟିକି, ଏଇ ଦିନଟିକି ଆମେ ଅପେକ୍ଷା କରିଥାଉ। କିନ୍ତୁ ସବୁ କାର୍ଯ୍ୟକ୍ରମ ସହିତ ଏବଂ ପ୍ରତ୍ୟେକ ଦିନ ଭଜନ ସମାରୋହ ସହିତ ମୀନା ବଜାର ଚାଲୁ ରହିଛି ଏବଂ 31, 1, 2 ଏପ୍ରିଲ ପର୍ଯ୍ୟନ୍ତ ଯାତ୍ରା ଖୋଲା ମଞ୍ଚ ମଧ୍ୟ ଏଠି ଚାଲୁ ରହିବ। ଇଏ ହେଉଛି ଗୋଟେ ଆନନ୍ଦର କଥା। ଏ ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଏକୁ ଅପେକ୍ଷା କରିଥାନ୍ତି। ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଏ ଅଞ୍ଚଳବାସୀକି ତାଙ୍କର ସବୁବେଳେ ଆଶୀର୍ବାଦ ତାଙ୍କୁ ମିଳିଥାଉ। ଏମିତି ସବୁବେଳେ ଆମର ଏଇ ଲୀଳା ଚାଲେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।